ପିସିସି ପରିବର୍ତ୍ତନ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ଘୋଷଣା ହୋଇପାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନାଁ। ଏହା ସହିତ କାର୍ଯ୍ୟକାରୀ ସଭାପତିଙ୍କ ନାଁ ମଧ୍ୟ ଗତ 5 ତାରିଖରେ କଂଗ୍ରେସର ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଯେ ଅନ୍ୟ କାର୍ଯ୍ୟକାରୀ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ଗତ 5 ତାରିଖ 35 ଜଣ ନେତା ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବାକୁ ଯାଇଥିଲେ। ସେହିଦିନ 3 କାର୍ଯ୍ୟକାରୀ ସଭାପତିଙ୍କ ନାଁରେ ମୋହର ମାରିଥିଲେ ଏଆଇସିସିର ଯିଏ ଉପାଧ୍ୟକ୍ଷ ରହିଛନ୍ତି ରାହୁଲ ଗାନ୍ଧୀ। ତେବେ ପିସିସି ସଭାପତି କିଏ ହେବ ସେ ନେଇ ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକତା ବାକି ରହିଛି ବା ଔପଚାରିକତା କେବଳ ଅବଲମ୍ବନ କରାଯିବ କୁହାଯାଇପାରିବ। ଆସନ୍ତା 9 ତାରିଖରେ ରାହୁଲ ବିଦେଶ ଗସ୍ତରେ ଯିବେ। ଏହି ଦୃଷ୍ଟିରୁ ଆଜି ପିସିସି ସଭାପତି ନାଁ ଘୋଷଣା ହେବାର ଅନେକ ସମ୍ଭାବନା ତିଆରି ହୋଇଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? ଔପଚାରିକତା କେବଳ ବାକି, ଅର୍ଥାତ୍ ଆଜି ହିଁ ସ୍ପଷ୍ଟ ହୋଇଯାଇପାରେ ଯେ କିଏ ହେଉଛନ୍ତି ପିସିସି ର ସଭାପତି।
ନିଶ୍ଚିତ ଭାବେ ଶ୍ରୀବତ୍ସ, କାହିଁକି ଗତକାଲି ମଧ୍ୟ ଆମେ ସମ୍ବାଦ ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ଯେହେତୁ ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି, ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ହେଇସାରିଛି, ଯାହା ଚର୍ଚ୍ଚା ହଉଛି ନିରଞ୍ଜନ ପଟ୍ଟନାୟକ ସଭାପତି ହେଉଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି 3 ଜଣ ରହୁଛନ୍ତି, ନବ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ। ପ୍ରଦୀପ ଏଇ ଯୋଉ କାର୍ଯ୍ୟକାରୀ ସଭାପତି ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟି ସାରିଛି, କାରଣ ଆମ ପାଖରେ ଯାହା ସୂଚନା ରହିଛି ଏ 3 ଜଣଙ୍କ ଉପରେ ଅଲରେଡି ହାଇକମାଣ୍ଡ ମୋହର ବଜେଇ ସାରିଛନ୍ତି। କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ମୋହର ବାଜିବା ବାକି ରହିଛି। ଏହି ଫାଇଲ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ପାଖରେ ଅଛି। ସୋନିଆ ଗାନ୍ଧୀ ଆଜି ଯାହା ଜଣାପଡିଛି ଏହି ଫାଇଲକୁ ଦସ୍ତଖତ କରିବେ, ମୋହର ବଜେଇବେ ଏହି ଫାଇଲ ଉପରେ ଏବଂ ଖୁବ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ କିମ୍ବା ପିସି ସଭାପତି ନେଇ ଯୋଉ ପ୍ରଶ୍ନ ଚିହ୍ନ ଲାଗି ରହିଛି ତାହା ଆଜି ଉଠିବ ଏବଂ ସିଧାସଳଖ ସ୍ପଷ୍ଟ ହେବ କିଏ କଂଗ୍ରେସର ମଙ୍ଗ ଧରୁଛନ୍ତି।
ନିଶ୍ଚିତ ଭାବେ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ମୀଧର କାର୍ଯ୍ୟକାରୀ ସଭାପତିଙ୍କ ନାଁ ସ୍ପଷ୍ଟ, କେବଳ ସଭାପତି କିଏ ହେବେ ବା ସଭାପତି ନେଇ କାହା ଉପରେ ମୋହର ବାଜିବ ଇଏ ଔପଚାରିକତା ବାକି ରହିଛି। ଯଦିଓ ସମ୍ଭାବନା ଅଧିକ ଯାଉଛି ନିରଞ୍ଜନ ପଟ୍ଟନାୟକଙ୍କ ଆଡ଼କୁ, କିନ୍ତୁ ବିଧିବଦ୍ଧ ଭାବେ ଘୋଷଣା ନହେଲା ପର୍ଯ୍ୟନ୍ତ ଏନେଇ ସ୍ପଷ୍ଟତା କିଛି ଆସିପାରୁନି। କିନ୍ତୁ ଆକୁ ନେଇକି କଂଗ୍ରେସ ଶିବିରରେ ଅର୍ଥାତ୍ କଂଗ୍ରେସ କର୍ମୀଙ୍କ ଭିତରେ ଯଦି ଆମେ ପ୍ରତିକ୍ରିୟାକୁ ଦେଖିବା ଏବଂ ଯେଉଁ ଗୋଷ୍ଠୀ ବିରୋଧ କରୁଥିଲେ ପ୍ରସଙ୍ଗକୁ ସେମାନଙ୍କ ପ୍ରତିକ୍ରିୟାକୁ ତର୍ଜମା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଭାସ ଆସୁଛି ନା ପୁଣି ଥରେ ମୁଁ ନୁହେଁ ଆମେ ନ୍ୟାୟରେ ଚାଲିବ କଂଗ୍ରେସ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେମାନେ ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଆମ ପାଖରେ, ସେମାନେ କହିବା କଥା ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ, କାରଣ ହାଇକମାଣ୍ଡ ଅଲରେଡି ସତର୍କବାଣୀ ଶୁଣାଇ ଦେଇଛନ୍ତି, ଚେତାଇ ଦେଇଛନ୍ତି ଯେ ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ନିଶ୍ଚିତ ରୂପରେ କଂଗ୍ରେସରେ ସବୁବେଳେ ଯିଏ ସଭାପତି ହେବ ତାପରେ ଆଉ ଗୋଟିଏ ଗୋଷ୍ଠୀ ସବୁବେଳେ ଅସନ୍ତୋଷ ପ୍ରକାଶ କରନ୍ତି। ତେଣୁ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତି ହେବା ପରେ କେତେ ଦୂର ଅସନ୍ତୋଷ ଦୂର ହଉଛି ତା ଭବିଷ୍ୟତ ହିଁ କହିବ। କାରଣ ସବୁବେଳେ ହିଁ ଆପଣ ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ଯେତେବେଳେ 2011-13 ଥିଲେ ସେଇ ଅବସ୍ଥା ଘଟିଥିଲା, ଜୟଦେବ ଜେନା କ୍ଷେତ୍ର ସେୟା ହେଲା, ପ୍ରସାଦଙ୍କ କ୍ଷେତ୍ର ମଧ୍ୟ ସେମିତି ହେଉଛି। ତେଣୁ କଂଗ୍ରେସର ସବୁବେଳେ ଅସନ୍ତୋଷ ଲାଗି ରହିଥାଏ। ବର୍ତ୍ତମାନ ଯେହେତୁ 17 ବର୍ଷ କାଳେ ଶାସନ ବାହାରେ ରହିଛି, ବର୍ତ୍ତମାନ କଂଗ୍ରେସର ସ୍ଥିତି ତୃତୀୟକୁ ଆସିଛି, ରାଜନୀତି ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିଲେ, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବାହାରକୁ ବାହାରି ପାରିନାହିଁ। ତ ନିଶ୍ଚିତ ରୂପେ ଯଦି କଂଗ୍ରେସ ସ୍ଥିତି ଦୃଢ କରିବାକୁ ଏମାନେ ସମସ୍ତେ ଏକ ହେବାକୁ ପଡିବ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଝୁଲା ଅବସ୍ଥା ରହିଛି, ହାଇକମାଣ୍ଡ କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେଥିପାଇଁ ବିଭିନ୍ନ ଗୋଷ୍ଠୀ ଯିଏକି କାଲି ଆମେ ଯେଭଳି ଭାବରେ ପ୍ରସାରଣ କରିଥିଲୁ ଯେ ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟିବା ସହ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ କାଲି ମଧ୍ୟ ଭକ୍ତ ଦାସ ମଧ୍ୟ ବିଭିନ୍ନ ନେତାଙ୍କୁ ଭେଟିଛନ୍ତି। ତେଣୁ ଭକ୍ତ ଦାସ ଏଇ ପଦ ପାଇଁ ଆଖେଇଥିଲେ ଯେହେତୁ, ସେଥିପାଇଁ ସିଧାସଳଖ ଭାବେ ସିଏ ମଧ୍ୟ ଲବି ଚଳାଇଛନ୍ତି, ଚେଷ୍ଟା କରୁଛନ୍ତି କିଭଳି ଭାବେ ସେ ତାଙ୍କ ନାଁ ଘୋଷଣା କରାଯାଉ। ତ ନିଶ୍ଚିତ ରୂପରେ ଯାହା ସ୍ଥିର ହେଇଛି, ଯେଉଁଭଳି ଭାବେ ଦାବି ରହିଛି ବିଧାୟକ ମାନଙ୍କର, ତୃଣମୂଳ କର୍ମୀମାନଙ୍କ ଦାବି ରହିଛି ଯେ ନାଇଁ ନିରଞ୍ଜନ ପଟ୍ଟନାୟକ ସଭାପତି କରାଯାଉ, ସଭାପତି ହେଲେ ସେ କଂଗ୍ରେସ କ୍ରିୟାଶୀଳ ଘଟିବ। ତେଣୁ କ୍ରିୟାଶୀଳ ହେବାକୁ ଗଲେ ଜଣେ ଦକ୍ଷ ନେତାଙ୍କର ଆବଶ୍ୟକତା ଅଛି ଯିଏକି କଂଗ୍ରେସକୁ କ୍ରିୟାଶୀଳ କରିପାରିବେ। ତ ନିଶ୍ଚିତ ରୂପରେ ଆମେ ଅପେକ୍ଷା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ଫଳାଫଳ ଆସିବ ନିଶ୍ଚିତ ରୂପେ କଂଗ୍ରେସକୁ କ୍ରିୟାଶୀଳ କରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସୂଚନା ପାଇଁ ଯେ ଅନ୍ତତଃ ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଘୋଷଣା ସାମ୍ନାକୁ ଆସିଯିବ, ଅର୍ଥାତ୍ କିଏ ପରବର୍ତ୍ତୀ ପିସିସି ସଭାପତି ହେବାକୁ ଯାଉଛନ୍ତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ତାଲିକାରେ ଯେଉଁ ନାଁ ଥିଲା ତା ଉପରେ ଚୂଡ଼ାନ୍ତ ମୋହର ବାଜିଛି। ଏସବୁ ତଥ୍ୟ ହୁଏତ ସ୍ପଷ୍ଟ ହୋଇଯିବ ଏବଂ ଯେଉଁ ଆକଳନ କରାଯାଉଛି ଯେ ଏ ଢାଞ୍ଚା ସ୍ପଷ୍ଟ ହୋଇସାରିଲା ପରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଆହୁରି ଉତ୍ସାହ ବଢ଼ିବ ଏବଂ କାର୍ଯ୍ୟ କରିବାର ଯେଉଁ ପ୍ରଣାଳୀ ରହିଛି ବା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ଯୋଡ଼ି ହେବା, କଂଗ୍ରେସକୁ ଆହୁରି ଦୃଢ଼ କରିବାର ଯେଉଁ ପ୍ରକ୍ରିୟା ରହିଛି ତାହା ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ବିରୋଧୀ ଦଳ ହିସାବରେ ବିଧାନସଭାରେ ନିଜର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଜାହିର କରି ଆସୁଥିବା କଂଗ୍ରେସ ଆଗକୁ ନିଜର ସ୍ଥିତି ବଞ୍ଚାଇବାକୁ ଅନ୍ତତଃ ସକ୍ଷମ ହୋଇପାରିବ, ଏ ଆଶା ସମସ୍ତଙ୍କର ରହିଛି।